କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ବ୍ରେକ୍ ପରେ ସତ କଥାରେ ପୁଣି ଥରେ ଆପଣଙ୍କ ଫ୍ରେଶ ଟୋକା ଅଭି ମିଶ୍ର। ଆଜ୍ଞା, ସୁନା ଦୋକାନରେ ଏବେ ପ୍ରବଳ ଭିଡ଼। କ'ଣ ପାଇଁ ଭିଡ଼? ଆରେ, ସୁନା ରେଟ୍ କମିଗଲା କି? ନାଇଁ ତ, କାହିଁରୁ କ'ଣ ଆକାଶ ଛୁଆଁ ଦର ହେଇଛି ସୁନା। ଏତେ ଲୋକ କିଆଁ ଭିଡ଼ା ଭିଡ଼ି ହେଉଛନ୍ତି? ମଲା, ବାହାଘର ସିଜିନି, ସେଇଥିପାଇଁ ନେବାକୁ ଆଇଥିବେ ବୋଧେ ଲୋକ, ସେଇଥିପାଇଁ ଭିଡ଼। ନାଇଁ ନାଇଁ, ମତେ ନାଗୁଛି ଏଇ ଦୋକାନଟାରେ ବୋଧେ ସ୍ପେଶାଲ ଡିସକାଉଣ୍ଟ କିଛି ଅଛି କିମ୍ବା ସୁନା ଦର କମିଯାଇଛି, ସେଥିପାଇଁ ଏତେ ଲୋକ ଭିଡ଼। ଦେଖୁନାହାନ୍ତି। ହଁ ତ, ଇଏ ଜୁଏଲାରୀ ଦୋକାନ ଲେଖା ହେଇଛି। ହଁ, ଜୁଏଲାରୀ ଦୋକାନ ଲେଖା ହେଇଛି, ଲୋକ ଏତେ ଅଛନ୍ତି ବାହାରେ, ଏତେ ଭିଡ଼ ମାନେ ଭିତରେ କେତେ ଭିଡ଼ ହେଇଥିବ। ହଁ ଆଜ୍ଞା, ମତେ ନାଗୁଛି ଲୋକ ଗୁଡ଼ାକ ପ୍ରବଳ ବୋଧେ ଭିତରେ ଅଛନ୍ତି ବୋଲି ଏ ବାହାର ଲୋକ ଗୁଡ଼ା ଭିତରକୁ ଯାଇପାରୁନାହାନ୍ତି। ଆଲୋ ଆଲୋ, ଏତେ ଭିଡ଼ ଯେ ପୁଲିସ ଗାଡ଼ି ଆସିବାକୁ ପଡ଼ିଲାଣି। ରହ ବା, ପୁଲିସ ଗାଡ଼ି କ'ଣ ଏମିତି ମହିଳା କାହାକୁ ଗୋଟେ କ'ଣ ଏମିତି ନେଇକି ଗଲାଣି। ଆଲୋ, 1 2 3, 3 ଜଣ କ'ଣ ତା ଭିତରେ ପଶିଲେଣି। କ'ଣ ହେଇଛି କି ଘଟଣା? ନା ମ, ମତେ କାହିଁ ନାଗୁଛି ଅଲଗା ଅଲଗା। ଇଏ ସୁନା ଦର କମିଛି ବୋଲି ଆସିନାହାନ୍ତି ହୋ। ଇଏ ସୁନା ଚୋର କି? ଆଉ ତୁ ଯୋଉ କଥାବାର୍ତ୍ତା କରିବୁ, ଆଜିକାଲି ଯେ ସୁନା ଦୋକାନକୁ ଆଜି ସେ ଚୋରି କରିବ ଲୋକ। ହଁ, କହିଥାନ୍ତୁ ବାଟରେ ଘାଟରେ ଚେନ ଫେନ ଛିଣ୍ଡେଇକି ନେଇଯାଇଥାନ୍ତେ। ସୁନା ଦୋକାନରେ ତ CCTV ନାଗିଥିବ, ଚୋରେଇବ କିଏ ବା? ମଲା, CCTV କି ଚଖମା ଦେଲା ଭଳିଆ କ'ଣ ଲୋକ ନାହାନ୍ତି କି? ଲୋକ ସିନା ନଥିବେ, ଲୋକି ଅଛନ୍ତି। ମାନେ ଆଜ୍ଞା, ଇଏ ଯେଉଁ ମହିୟସୀ ମହିଳାମାନେ ମୁଣ୍ଡରେ ଓଢ଼ଣା ଦେଇକରି ଏ ଗାଡ଼ି ଭିତରେ ବସିନାହାନ୍ତି କି, ସେଇମାନେ କି କାରନାମା କରୁଥିଲେ ଟିକେ ଖାଲି ଦେଖିଦିଅନ୍ତୁ। କ'ଣ ଜାଣିପାରିଲେନି? ଦେଖନ୍ତୁ ଇଏ ଭଉଣୀ କି କେମିତି ହାତରେ କୋଉ ସଜରେ। ଆହା, ଆ ଭଉଣୀ, ତେମେ ପ୍ରକୃତରେ ଜଣେ ମ୍ୟାଜିସିଆନ ବା। ମୁଁ ଜାଣିପାରୁନି ତମେ କେଡ଼େ ସୁନ୍ଦର ନେଇକି କେମିତି ଗଳେଇ ଦଉଛ ବା। ନାଇଁ ନାଇଁ, ସେଠି ବସି ପଡ଼ିଲେଣି, ସିଏ ହିନ୍ତି ନେଇନଥିବେ ନା। ଆଉ ଭାଇନାଙ୍କ ହାତକୁ ଛୁଇଁକି ମାନେ ଠାରିକି ଡାକୁଛନ୍ତି, ଭାଇନା ଏଇଠି ଦେଖେଇଲ, ଏଇଟାକୁ ଟିକେ ଦେଖା। ହଁ, ଦେଖିଲ ଦେଖିଲ। ପୁଣି ଦିଟା। ହଁ, ନାଇଁ ନାଇଁ, ମାନିବାକୁ ପଡ଼ିବ ଭଉଣୀ ତମକୁ। କି ହସ କି କମତା, ଆଉ ହସିବନି? ଆଉ ହସିବା ପାଇଁ ଆଇଛ ତେମେ। ଆଉ କାହାର ସିନା ସର୍ବନାଶ ହଉଛି, ମାନେ ସୁନା ଦୋକାନୀର ସିନା ସର୍ବନାଶ, ତମର ତ ଚୋରେଇ ଚୋରେଇ ପୁଷ ମାସ ନା। ବଢ଼ିଆ ବଢ଼ିଆ, ଭଲ ଚୋରେଇ ଜାଣିଛ। ଏ ବିଦ୍ୟାଟି କୋଉଠି ଶିଖିଲ କି ଭଉଣୀ? ନା ମ, ସିଏ କ'ଣ କିଛି କହିବେ ନା କ'ଣ? ନାଇଁ, ଦେଖିବା ଆଉ କ'ଣ ନଉଛ ନା ହେତିକିରେ ସନ୍ତୁଷ୍ଟ ହେଇଛନ୍ତି? ନାଇଁ ହୋ, ଆଉ ଥରେ। ଏ ଭଉଣୀ, ତମକୁ ମାନିବାକୁ ପଡ଼ିବ ହୋ। ହଁ, ତମକୁ ଏ ବିଦ୍ୟା ଏ ବୁଦ୍ଧି ଯୋଉଠି ଶିଖିଛ ନୁହଁ, ସେ ଗୁରୁଙ୍କୁ ମଧ୍ୟ ନମସ୍କାର। ହଁ, କି କଳା ତମ ପାଖରେ ଅଛି କି ଓ? ନାଇଁ ନାଇଁ, ଆପଣମାନେ ପଚାରୁଥିବେ, ଆରେ ବି ମିଶ୍ର, ତୁ ଜାଣିଲୁ କେମିତି? ନାଇଁ, ମୁଁ ଆଜ୍ଞା ଜାଣିନଥିଲି କି ଦେଖିନଥିଲି। ଇଏ ଦୋକାନରେ ନାଗିଥିବା CCTV ହିଁ ବତେଇ ଦେଲା ଯେ ଇଏ ଭଉଣୀ ଇଏ କାରସାଦି କରୁଥିବେ ବୋଲି। ହଁ ମ, କେଡ଼େ କଳାକାର ଭଉଣୀ, ୟାକୁ ଦେଖିଲେ ନାଗୁନି ଏସବୁ କାର୍ଯ୍ୟକ୍ରମ କରିଥିବେ ବୋଲି। ଭାରି ନିରୀହ ନିଷ୍କପଟ ନାଗୁଛନ୍ତି, ହେଲେ ଦେଖିଲା ବେଳକୁ ଯେଉଁ ଭଳିଆ କାର୍ଯ୍ୟ ସବୁ କରୁଛନ୍ତି ମୁଣ୍ଡ ବୁଲେଇ ହେଇଯିବ। ଦେଖୁନାହାନ୍ତି ଭାଇଙ୍କୁ କିଭଳି ଭାବରେ କମଦିଆ ଆମଦିଆ କଥାବାର୍ତ୍ତା କରିକି ନିଜେ କେଉଁ ଜୋରରେ ହସୁଛନ୍ତି, ଭାଇଙ୍କ ମାଇଣ୍ଡଟାକୁ ଡିଷ୍ଟର୍ବ କରିକି ସେ କେଉଁ ଭଳି ବାଗ୍ୟରେ ଜିନିଷ ସବୁ ଉଠେଇକିରି ନିଜ ଅକ୍ତିଆରକୁ ନେଉଛନ୍ତି। ହଁ, ବାহ, ତମ ହାତ ସଫେଇ କଳାକୁ ମାନିବାକୁ ପଡ଼ିବ ଦିଦି, ତମକୁ ସାଲୁଟୁ ହୋ। ହଁ।
ଚୋରଣୀ ଚୋରଣୀ, ହଁ ଚୋରଣୀ ଚୋରଣୀ, ଚୋରଣୀ ଚୋରଣୀ, ମୁଁ ଚୋରଣୀ ଚୋରଣୀ, ଚୋରଣୀ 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 ଚୋରଣୀ, ମୁଁ ଚୋରଣୀ ଚୋରଣୀ, ହଁ ଚୋରଣୀ ଚୋରଣୀ।
କି ବିଦ୍ୟା ତମ ପାଖରେ ନାଇଁ ମ। ଇଏ ଦିଦିଙ୍କି ଯଦି ପାକିସ୍ତାନ ଆମେ ପଠେଇ ଦିଅନ୍ତେ ନୁହଁ କି, ମତେ ନାଗୁଛି ଇଏ ପରମାଣୁ ବୋମାକୁ କୋଉ ସଜରେ କାନି ଭିତରେ ଲୁଚେଇକି ଧରିକି ପଳେଇ ଆସନ୍ତେ। ହଁ, କ'ଣ ଗେଲ ନାଗିଛି ନା କ'ଣ ମ? CCTV ନାଗିକିରି ଯିଏ ଦୋକାନ ଭିତରୁ ଏମିତି ସୁନା ସବୁ ନେଇକିରି ପଳେଇ ଯାଉଛନ୍ତି ଦୋକାନରେ ସେଲ୍ସମ୍ୟାନ୍ ଥାଇକିରି, ଆଉ ସିଏ ପାକିସ୍ତାନଟା କୋଉ ବଡ଼ ତାଙ୍କୁ ଯେ ହଁ ପଠେଇଦେଲେ ତ କୋଉ ସଜରେ ତ କାନି ଭିତରେ ଲୁଚେଇକି ଧରିକିରି ପରମାଣୁ ବୋମାକୁ ପଳେଇ ଆସିବା। କ'ଣ ଗେଲ ଲାଗିଛି ନା କ'ଣ? ହଁ ମୋ ଭଉଣୀ, ତମ ପାଖରେ ଏଗୁଡ଼ା ସବୁ ଉପାରେ ନୁହଁ, ତମେ ତ ମାଷ୍ଟର ଉପରେ ମାଷ୍ଟର। ହଉ ଆଜ୍ଞା, ଇଏ ତ ଗଲେଣି ମାମୁଁ ଘର, ଆମେ ଆଉ କାହିଁ କରିବା ବିଳମ୍ବ। ଏବେ ତ ମୋର ସମୟ ହେଇଗଲାଣି, ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ଏପିସୋଡରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।